ଆଚ୍ଛା ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ପ୍ରଥମ ଅଭ୍ୟାସ 1.1ର ସମସ୍ତ ପ୍ରଶ୍ନ ବୁଝିବା। ପ୍ରଥମ 1 ନମ୍ବର କହିଲା କ'ଣ? 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ସେଗୁଡ଼ିକୁ ପଢ଼। ବର୍ତ୍ତମାନ ସେଗୁଡ଼ିକ ସମୟ ନଷ୍ଟ ହେବା ପାଇଁ ମୁଁ ଆଗରୁ ଲେଖିଦେଇଛି। 8 ଅଙ୍କ ବିଶିଷ୍ଟ ମାନେ କ'ଣ ବୁଝୁଛ? 8ଟା ଅଙ୍କ ଦେବ, ହେଲା। 8ଟା ଅଙ୍କ ମାନେ ଗଣିଲାକୁ 1 2 3 4 5 6 7 8 ହେଉଥିବ। ତ 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ଆମେ କାହାକୁ କହିବା? କାହାକୁ କହିବା? 8ଟା ଅଙ୍କ ହେଉଥିବ। ଦେଖିବା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ? 1 2 3 4 5 6 7 8। ଦେଖ, 8ଟା ସଂଖ୍ୟା ହେଉଛି ନା? 1 2 3 4 5 6 7 8। ତ ଏ ସଂଖ୍ୟା କେତେ ପଡ଼ିବା? ଏପଟେ କେଉଁଠି ଆମେ ସ୍ଥାନ ଦେବା? ପ୍ରଥମେ 3ଟା, ତାପରେ 2ଟା, ତାପରେ 2ଟା। ତ କେତେ ହେଉଛି ପଢ଼ିବାକୁ? 1 10 100 ହଜାର, 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତାହେଲେ ଆକୁ କ'ଣ ପଢ଼ିବା ନା 1 କୋଟି ହେଲା। ସେ କ'ଣ କହିଲା? ଆକୁ ସବୁଠୁ ସାନ ସଂଖ୍ୟା ଆରମ୍ଭ କରି ପରବର୍ତ୍ତୀ 5ଟି ଉପଯୁକ୍ତ ସ୍ଥାନରେ କମା। ଆର ପରବର୍ତ୍ତୀ 5ଟି ସଂଖ୍ୟା ଲେଖିବା। ତାପରେ କିଏ ହେଉଛି? ଯଦି 8 1 କୋଟି ହେଲା, ତା ପରବର୍ତ୍ତୀ ସଂଖ୍ୟା କିଏ ହେବ? 1 କୋଟି 1 ହେବ। ପରବର୍ତ୍ତୀ ସଂଖ୍ୟା କିଏ ହେଲା? 1 କୋଟି 1। ତାପରେ କ'ଣ କରିବା? 1 କୋଟି 2। ତାପରେ କେତେ କରିବା? 3 4 5 6 7 8। ତା ପରବର୍ତ୍ତୀ ସଂଖ୍ୟା 1 କୋଟି 4। ତା ପରବର୍ତ୍ତୀ ସଂଖ୍ୟା କିଏ କହିବା? 1 କୋଟି 5। ହେଲା, ବର୍ତ୍ତମାନ ଆମର କେତେ ହେଇଗଲା? ତାର ପରବର୍ତ୍ତୀ ସଂଖ୍ୟା 5ଟି କିଏ ହେଲା? ଏଇ ଯଦି 8 ବିଷୟ ସବୁଠୁ ସାନ ସଂଖ୍ୟା ହେଲା 1 କୋଟି, ତା ପରବର୍ତ୍ତୀ ସଂଖ୍ୟା ହେଲା 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ତ ଆମେ କେଉଁଠି କେଉଁଠି ଚିହ୍ନ ଦେବା? ପ୍ରଥମେ 3ଟାରେ, ତାପରେ 2ଟାରେ, 2ଟାରେ, ଏଠି ବି ସେମିତି 3ଟା, 2ଟା, 2ଟା, ଏଠି ବି ସେମିତି 3 2 2, 3 2 2, 3 2 2। ତ ଆକୁ ଆମେ କେତେ ପଡ଼ିବା? ଏଇଟା ଯଦି 1 କୋଟି ହେଲା, ଏଇଟା କେତେ ହେବ? 1 କୋଟି 1, 1 କୋଟି 1। ତା ପରବର୍ତ୍ତୀ ସଂଖ୍ୟାଟା କେତେ ନା 1 କୋଟି 2। ତା ପରବର୍ତ୍ତୀ ସଂଖ୍ୟା 1 କୋଟି 3। ତା ପରବର୍ତ୍ତୀ ସଂଖ୍ୟା କେତେ ହେବ ନା 1 କୋଟି 4। ତା ପରବର୍ତ୍ତୀ ସଂଖ୍ୟାଟା କିଏ ହେବ ନା 1 କୋଟି 5। ପିଲାମାନେ ବୁଝିପାରିଲ? ପିଲାମାନେ ଆସ, ତାପରେ 2 ନମ୍ବର ଦେଖିବା। 2 ନମ୍ବର କ'ଣ ଅଛି? ପାର୍ଶ୍ୱସ୍ଥ ଅଙ୍କ ଗ୍ରେଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେଇ ସଂଖ୍ୟା ଗୁଡ଼ିକ ସଂଖ୍ୟା ନାମ ଲେଖ। ଦେଖ, ସେଇ ଜିନିଷ କହିଲା। ପୁଣି ଏଠି ଗୋଟେ ଟେବୁଲ୍ ଦେଇଦେଇଛି। ଟେବୁଲରେ କେତୋଟି 9ଟି ସଂଖ୍ୟା ଦେଇଛି। ତାକୁ ଆମେ ତୁମେ କ'ଣ କରିବ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ଯେକୌଣସି ଲେଖିବା, 5ଟି ଯେକୌଣସି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଆମେ ତ କ'ଣ କରିବା, ଆଉ ସଜେଇକି ଲେଖିଦିଅ ତମେ ନହେଲେ ଆଗ ଏଇଠୁ। 1 0 2 5 6 3, କେତେଟା ନମ୍ବର ହେଲା? ଛଅଟା। ଆଉ ଦୁଇଟା ନେଇଯିବ, କେତେଟା ହେଲା? ଆଠ ବିଶିଷ୍ଟ ସଂଖ୍ୟା ହେଲା 1 2 3 4 5 6 7 8। ଆକୁ ସେମିତି ଉପଯୁକ୍ତ ସ୍ଥାନରେ କମା ଦେଇଦେବ। ତୁମକୁ କୁହାହେଇଛି ଆଗରୁ 3 2 ସେମିତି 5 6 3 7, ତାପରେ କ'ଣ କଲେ ଏଠି 8 ଲେଖିଦେଲେ। ଯେକୌଣସି ସଂଖ୍ୟା ନେଇଯାଅ, 1 0 2 5 6 3, 84 ଲେଖିଦିଅ। 1 0 2 5 6 3 64 ବି ଲେଖିଦେଲେ ଚଳିବ। ଆମକୁ ପାଞ୍ଚଟି କହିଛି, ଚାରିଟି ଲେଖିଲେ ଆଉ ଗୋଟେ ଲେଖିଦେବ ସେମିତି। 5 6 3 7 4 8, କେତେ ହେଲା? ଛଅଟା। ଆଉ ଦୁଇଟା ଲେଖିଦେବ। ଦେଇଛି, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେହି ସଂଖ୍ୟା ଗୁଡ଼ିକର ନାମ ଦେବ। ସୂଚନା ଦେଇଦେବେ, ଯେମିତି 15, ତାକୁ ଯେମିତି ଅକ୍ଷର ଲେଖିଛି 15। ସେଇ ସକାଶେ ସେଇ ଯେ ଏ ଟେବୁଲରେ କେତୋଟି ସଂଖ୍ୟା ଦେଇଛି? 3 3 6 9ଟା। ତ ଆମେ ଯେକୌଣସି କ'ଣ କରିବା, ସଂଖ୍ୟା ନେଇକି କ'ଣ କହିଲା, ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ହେଲା, ବର୍ତ୍ତମାନ ଆସ ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଫର୍ ଏକ୍ଜାମ୍ପଲ୍, ଆଗ ଏଇଠୁ ଲେଖିଦିଅ କେତେ ଏଗୁଡ଼ାକ 1 0 2 5 6 3, ଛଅଟା ନମ୍ବର ହେଇଗଲା। 7 4, ଏ ଗୋଟେ ନମ୍ବର ହେଇଗଲା। ସେମିତି ଆଉ କ'ଣ କରିବା? 1 0 2 5 6 3 7 4 ଲେଖିଥିଲେ, ଏବେ 7 8 ଲେଖିଦେବା, 7 8। ତ ଆଉ ଗୋଟେ ସେଇପଟେ ଲେଖିବା, 1 0 2 5 6 3, ଓଲଟେଇ ଦେଲେ ହେବ ଏଇଟା 8 8 4 ଲେଖିଲେ ବି ହେବ। ସେମିତି ଆଉ ସଂଖ୍ୟା ହେଲା 1 0 2 5 6 3 6 4 ଲେଖିଲେ ବି ଚଳିବ। ଆଉ ଗୋଟେ ସଂଖ୍ୟା ମନେକର 5 6 3 7 4 8 5 6। ଦେଖ, ସବୁ କ'ଣ କହିଛି? ସବୁ ଆଠ ଅଙ୍କ ବିଷୟ। ଦେଖ, 3 4 5 6 7 8, 3 4 5 6 7, ସବୁ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା। 1 2 3 4 5 6 7 8। ଆକୁ କ'ଣ କରିବା? ତାର ନାମ ଲେଖିବା। ତ ଆମେ କ'ଣ କରିବା? ପ୍ରଥମେ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିବା। କମା ମୁଁ ତୁମକୁ ପୂର୍ବରୁ କହିଛି, ପ୍ରଥମେ ଏକକ ଘରୁ ତିନୋଟି ସ୍ଥାନ ଛାଡ଼ିକି ତିନିଟାରେ, ତାପରେ ଦୁଇଟାରେ, ପୁଣି ଦୁଇଟାରେ। ଏଠି ବି ସେଇଆ, ତିନିଟାରେ, ଦୁଇଟାରେ, ଦୁଇଟା, 3 2 2। ଏଠି ବି ସେଇଆ, 3 2 2। ଏଠି ବି ସେଇଆ, କମା ଦେଇଦେବା, 3 2 2। ତ ବର୍ତ୍ତମାନ ଆମେ ଆର ନାମ ଲେଖିବା। ତାହେଲେ ପ୍ରଥମ କ'ଣ ହେଇଛି? ଆମେ ସେମିତି ସ୍ଥାନୀୟ ମାନ ଅନୁସାରେ ପଢ଼ିଦେବା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କେତେ ହେଲା? ପ୍ରଥମ 1 କୋଟି। ତା ଯୋଗୁଁ ହେଲା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷରେ କିଏ ଅଛି? 2। ତ ବର୍ତ୍ତମାନ ଆମେ ଲେଖିବା 2 ଲକ୍ଷ। ତାପରେ ସେମିତି ଏକ, ଦଶ, ଶହ, ହଜାର। ହଜାରରେ କିଏ ଅଛି ଦେଖ, 56। ତ ଆମେ ଲେଖିବା 56,000, 56,000।
କେତେ? 374, 74। ବୁଝିପାରିଲ? ବର୍ତ୍ତମାନ ଆକୁ ବି ସେମିତି ଲେଖିବା। ତାହେଲେ ଇଏ ସେମିତି କେତେ ହେବ? 1,256,378। 1 କୋଟି 2 ଲକ୍ଷ 56 ହଜାର କେତେ? 378, 78। ତାପରଟା ବି ସେମିତି 1,256,384। 1 କୋଟି 2 ଲକ୍ଷ 56,384, 84, ଚ 80। ଏଇଟା ବି ସେମିତି 1 କୋଟି କେତେ? 2 ଲକ୍ଷ 56 ହଜାର କେତେ? 364, 64। ଏଇଟା ବି ସେମିତି କେତେ ହେବ? 5 କୋଟି କେତେ ହେଲା ଏଠି? 63, 63 କେତେ ଲକ୍ଷ, 63,74,000 କେତେ? 856। ପିଲାମାନେ, ବୁଝିପାରିଲ? ପିଲାମାନେ, ତାପରେ ଏବେ ଦେଖିବା 3 ନମ୍ବର। 3 ନମ୍ବର କ'ଣ କହିଲା? ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ହେଲା, 8 ଅଙ୍କ ବିଶିଷ୍ଟ ପ୍ରତ୍ୟେକ ସଂଖ୍ୟା ଲେଖିବା, ପ୍ରତ୍ୟେକ ଘର ସମାନ ରହିବ। ଏମିତି ଯେତୋଟି ସଂଖ୍ୟା ହେବ ସେତୋଟି ଆମେ ଲେଖିଦେବା। ପ୍ରଥମେ 1ରୁ ଆରମ୍ଭ କରିଦିଅ। ତାମାନେ 1, 8ଟା ଅଙ୍କ 1 ରହିବ। ଦେଖ, 8 ଅଙ୍କ ହେଇଗଲା। ଓ 1, 2, 3, 4, 5, 6, 7, 8। ତ ଆକୁ ଆମେ କେତେ ପଢ଼ିବା? ଆକୁ ଏଠି କମା ଦେଇଦିଅ, 3, 2, 2। ତ କେତେ ହେଲା ଦେଖ, କେତେ ହେଲା? 1 କୋଟି। ତା ଦେଖ, ଏଇଟା କେତେ? 1, 10, 100, ହଜାର, ଅୟୁତ, ଲକ୍ଷ। 1 କୋଟି। ତାହେଲେ କେତେ ହେଲା? 1,11,11,111। ସେମିତି ଆଉ କରିଦେବା, 2, 3, 4, 6, 7, 8। ଆକୁ ବି ସେମିତି ଆମେ ପଢ଼ିବା। ଏଠି ଗୋଟେ କମା ଦେଇଦିଅ। କେତେ ରହିଲା? 3, 4, 5, 6, 7, 8। ତିନିଟି, ଦୁଇଟି, ଦୁଇଟି, କେତେ ହେଲା? ଇଏ ବି କେମିତି ପଢ଼ାଯିବ? 2,22,22,222। ସେମିତି 3, ଆକୁ ବି ସେମିତି କମା ଦେଇକି ପଢ଼। କେତେ ହେବ?
3,33,33,333। ସେମିତି 4 ଦେଖିବା। ତାକୁ ବି ସେମିତି କମା ଦେଇଦିଅ। କେତେ ହେଲା? 4,44,44,404। ସେମିତି ଆଉ କ'ଣ ହେବ ଦେଖିବା। 4 ପରେ ଆମେ 5 ନେଇଯିବା। ଦେଖ, 8ଟା ହିଁ ହେଉଥିବ। 3, 4, 5, 6, 7, 8। ତ 3ଟାରେ 2ଟା, ତ ଇଏ କେତେ ବଢ଼ା ହେବ? 5,55,55,555। ସେମିତି ଆଉ କ'ଣ ହେଇପାରିବ? 6। ଦେଖ କେତେଟା ହେଲା? 3, 4, 5, 6, 7, 8। ସେମିତି କେତେ ହେଲା ଇଏ? 6,46,66,666। ଆଉ କ'ଣ ହେବ? ସେହିପରି 7 ବି ହେବ। ଆକୁ ବି ସେମିତି କମା ଦେଇକି ପଢ଼ିବା। ତ କେତେ ହେଉଛି? 7,77,77,777। ସେମିତି ଆଉ କ'ଣ ହେଇପାରିବ? 8 ବି ହେଇପାରିବ। ଏବେ ଦେଖ କେତେ ହେଲା? 8,88,88,888। ଆଉ ସେମିତି ଲାଷ୍ଟରେ 9 ହେଇପାରିବ। ଦେଖ, 8ଟି ହେଲା। 3, 4, 5, 6, 7, 8, କମା ଦେଇଦିଅ। ଇଏ ସେମିତି କ'ଣ ହେଲା? 9,99,99,999। ଦେଖ ପିଲାମାନେ, 3 ନମ୍ବର କ'ଣ କହିଲା? କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ। ବୁଝିବାକୁ ଚେଷ୍ଟା କର। କ'ଣ କହିଲା? ଗୋଟିଏ 8 ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ। ତାମାନେ ଆମେ ଯେଉଁ ସଂଖ୍ୟାଟା ଲେଖିବା, ତାକୁ ଯଦି ଓଲଟେଇବା ସେଇ ସଂଖ୍ୟା ସହ ସମାନ। ଫର ଏକ୍ଜାମ୍ପଲ୍, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ମନେକର 2002 ଲେଖିଲେ। ଦେଖ, ଇଏ ଗୋଟେ ସଂଖ୍ୟା, ଏଇଟା ହେଲା। ଏଇଟା ଲେଖିଲେ ଆକୁ ଆମେ କହିବା ମୂଳ ସଂଖ୍ୟା। ଆକୁ ଓଲଟେଇଲେ କେତେ ହେଉଛି? ଏଇଟା ଆଗ ଫାଷ୍ଟ ଆସିବ, ତାପରେ ଏ ଶୂନ ଆସିବ, ଏ ଶୂନ ଆସିବ, ଏ ଶୂନଟା ଏଠି ଲେଖା ହେଲା। ସେଇ 2002 ହେଲା ନା ନାହିଁ? ସେଇ ଓଲଟେଇଲେ ସେଇ ମୂଳ ସଂଖ୍ୟା ସହ ସମାନ ନା ନାହିଁ? ଠିକ୍ ସେହିପରି ଏଠି ସେ କ'ଣ କହିଲା? ଏଇଟା ତ ଆମେ ଲେଖିଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଏବେ ଲେଖିବା କ'ଣ? 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଫର୍ ଏକ୍ଜାମ୍ପଲ୍ ଗୋଟେ ସଂଖ୍ୟା ନେବା, ମନେକର ସେମିତି ନେଇଯିବା 2 1 1। କେତେଟା ସଂଖ୍ୟା ହେଲା ଦେଖ, 1 2 3 4 5 6 7। ତ ଆମେ 8 ଅଙ୍କ ଆଉ ଗୋଟେ ଲେଖିଦେବା। ଦେଖ, ଆକୁ ଆମେ ଓଲଟେଇଲେ ସେଇ ସଂଖ୍ୟା ହେଉଛି ନା ନାହିଁ? ଦୁଇଟା ମୂଳକୁ ଆସିଲା, ପୁଣି ଏଇ 1 ଗୁଡ଼ା ରହିଗଲା ସବୁ। ଏଇ 2ଟା ଏଠି ଅଛି। ସେ ଗୋଟିଏ ଅଙ୍କ କହିଛି। ସେମିତି ଆମେ ଆଉ ଗୋଟେ ସଂଖ୍ୟା ବି ନେଇପାରିବା। ମୁଁ ଆଉ ଗୋଟେ ଲେଖିଦେଉଛି, ମନେକର ଏମିତି ଲେଖିଦେଉଛି 8। ଦେଖ, ଆକୁ ଯଦି ଓଲଟେଇବା ଆମେ କ'ଣ ହେବ? ସେ ହେବ ନା ନାହିଁ? ହେଲା ନା ନାହିଁ? ଏଇଟା ମୂଳ ସଂଖ୍ୟା, ତାକୁ ଓଲଟେଇଲେ ବି ସେଇ ସଂଖ୍ୟା ହେଉଛି। ଏମିତି ଆମେ ଅନେକ ସଂଖ୍ୟା ଲେଖିପାରିବା। ଆଶା କରୁଛି ପିଲାମାନେ ତୁମେ ଭଲରେ ବୁଝିପାରୁଥିବ ବୋଲି। କିଛି ଡାଉଟ୍ ହୁଏ କମେଣ୍ଟ ମାଧ୍ୟମରେ ଜଣାଇବ। ପିଲାମାନେ, ଖରେ କହିଲା ତିନୋଟି ଅଙ୍କ ବ୍ୟବହାର ବ୍ୟବହାର କରି ଏପରି 8 ବିଷୟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କ ସମଷ୍ଟି 8 ହେବ। ଏପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ଏକ୍ଜାମ୍ପଲ୍, ତିନୋଟି ସଂଖ୍ୟା ମାନେ ତିନୋଟି ଅଙ୍କ ମାନେ ତିନୋଟି ସଂଖ୍ୟା ବ୍ୟବହାର କରିବା, ଆଉ ସେଗୁଡ଼ିକ ସମଷ୍ଟି ଯେମିତି କ'ଣ ହେଉଥିବ, 8 ହେଉଥିବ। ଫର୍ ଏକ୍ଜାମ୍ପଲ୍ ଆସ ଦେଖିବା। 2 0 2 ହେଲା 4 ତାପରେ 0 ଲେଖିଦେଲେ ବି ଚଳିବ। ସେମିତି ଆଉ ଗୋଟେ ସଂଖ୍ୟା ନେଇପାରିବା, 3 4ଟା 0 ଲେଖିଦେଲେ 1 1 3 ଲେଖିଦେଲେ ବି ଚଳିବ। ସେମିତି ଲେଖିଦେବା 3 3 3 6। ଦେଖ, ଏଠି ତିନୋଟି ଅଙ୍କ ବ୍ୟବହାର, ଏଠି ତିନିଟି ଅଙ୍କ କିଏ କିଏ ବ୍ୟବହାର ହେଲା ନା 1, 2 ଆଉ 0। ଏଠି ତିନୋଟି ଅଙ୍କ ବ୍ୟବହାର କିଏ ହେଲା ନା 3, 1 ଆଉ 0। ଏଠି କିଏ ଅଙ୍କ ବ୍ୟବହାର ହେଲା ତିନୋଟି ଅଙ୍କ ନା 3, 0, 5। ଦେଖିବା ସେମାନଙ୍କୁ ମିଶେଇଲା ବେଳକୁ 8 ଅଙ୍କ ଏ 8 ହେଉଛି ନା ନାହିଁ। ଦେଖ, ଏଠି ମିଶେଇ ଦିଅ, କେତେ ହେଲା? ମିଶେଇ ଦିଅ, 1 1 ମିଶେଇ 2 2 3 4, 4 2 ମିଶେଇ 6, 6 2 ମିଶିଲେ 8 ହେଉଛି ନା ନାହିଁ? ଏମାନଙ୍କ ଯୋଗଫଳ 8 ହେଉଛି କି ନାହିଁ? ଏବେ ସେମିତି ଦେଖିବା, 3 4 5 5 3 8, ଇଏ ବି 8 ହେଉଛି। ଏଇଟା ବି ଦେଖ, କିଛି ନାହିଁ, 0 5 3 8। ଆକୁ ସେ କ'ଣ କହିଲା? ଅଙ୍କମାନଙ୍କ ସବୁ ଲେଖି ଏପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ।